ଦେଶରେ ଉତ୍କଟ ହେଉଛି କରୋନା ସମସ୍ୟା। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ପୁଣି ଥରେ ଲୋକଙ୍କୁ ତାଲାବନ୍ଦ ଭିତରକୁ ଠେଲି ଦେଇଛି। ମହାରାଷ୍ଟ୍ରର ନାଗପୁରରେ ପୁଣି ଥରେ ତାଲାବନ୍ଦ ଲାଗୁ ହୋଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଗୋଟିଏ ସପ୍ତାହ ଧରି ଲକଡାଉନ ରହିବ। ଗୁଜରାଟର ଅହମ୍ମଦାବାଦରେ ରାତି 10ଟା ପରେ ରେଷ୍ଟୁରାଣ୍ଟ, ମଲ୍, ସୋରୁମ୍, ପାନ ଦୋକାନ, ଚା ଦୋକାନ, ସାଲୁନ୍ ଓ କ୍ଲବ ଆଦି ବନ୍ଦ ରହିବ। ଛତିଶଗଡ଼ର ରାୟପୁରର ତିନୋଟି ଫୁଡ୍ ମାର୍କେଟକୁ ବନ୍ଦ କରିଦିଆଯାଇଛି। ଏସବୁ ପଦକ୍ଷେପ ଏଥିପାଇଁ ଜରୁରୀ ହୋଇପଡ଼ିଛି, କାରଣ ଗତ 24 ଘଣ୍ଟାରେ ଆଶ୍ଚର୍ଯ୍ୟଜନକ ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଚତୁର୍ଥ ଦିନ ପାଇଁ ପୁଣି ଥରେ 15,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ଦିନକରେ ମହାରାଷ୍ଟ୍ରରେ 16,620 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଗୁଜରାଟ, କେରଳ, ତାମିଲନାଡୁ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏସବୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଦ୍ୱିତୀୟ ଲହର ଆସିବାର ଭୟ ବଢ଼ୁଛି। ଏତିକିବେଳେ ପ୍ରଶ୍ନ ଉଠୁଛି, ପୁଣି ଥରେ ସଟ୍ଡାଉନ୍ ହେବ କି? ଆମ ପାଖରେ ଆଉ କ'ଣ ବିକଳ୍ପ ଅଛି କି?